ମିଛଟାଟା, ନ ବୁଝିଲା ପଦ ସଟା ବଟାଟା। ବୁଝିଲେ ଏ ପଦ ଭାରି ମିଠାଟା, ବୁଝିଲେ ଏ ପଦ ଭାରି ମିଠାଟା। ଜ୍ଞାନୀ ଜନଙ୍କର ଜ୍ଞାନ ଫୁଟାଟା, ମୁଖକୁ ଲାଗେ ଖଟାଟା।
ଆଉ ଧୋତି ବାହାରିଲା ହିଆଡ଼କେ କରିଯିବ ସୁଟିଂ ହେଲା।
ହାତ ମଧ୍ୟ ପ୍ରାନ୍ତ ବୁଝ ହେ ପଣ୍ଡିତ ସାଧୁ ଜନ,
ଛୁଟି ବାହାରିଲେ ଅଧା ଘଣ୍ଟା ସିଆଡ଼ୁ ଆଡ଼ି ହେବା କିଛି ନାଇଁ ତମେ ଥୁଇଦେବ ପଳେଇ ଆବ। କିଛି ନାଇଁ
ଏ ପଦ ଭାରି ମିଠାଟା। ସଖା, ପ୍ରଥମରେ ଆସିଗଲେ ଯୁଗ ସତ୍ୟ।
ଓ ଏସେ।
ସତ୍ୟ ଯୁଗେ ଯୁଗୀ ଯୁଗ ଖଟାଟା, ଷଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା।
ସୁଟିଂ ୟୁଟ୍ୟୁବରେ ଦେଖ କି ସୁଟିଂ କେନ୍ତା କରସନ୍ ଯେ ଏନ୍ତା ଆମେ ୟୁଟ୍ୟୁବ
ଏସେ
ଏକ ଅକ୍ଷରୁ ଏକ ପଦରଟା,
ସାଉଣ୍ଡ କମ୍ କର।
ଏକ ଅକ୍ଷରୁ ଏକ ପଦରଟା, ଏକ ଅକ୍ଷରୁ ଏକ ପଦରଟା, ରସିଆ କେଉଁ ବେଟାଟା। ରସକୁ ପିଇଲେ ରସରେ ମାତିଲେ ସାଧୁ ଜନ, ହେଲେ ରସରେ ବୁଡ଼େ ବୁଟାଟା।
ମାତିଲେ। ଓ।
ହେଲେ ସତ୍ୟ ଗଲା, ଆସିଗଲା କିଏ?
ତାପରେ ତ୍ରେତୟା।
ତ୍ରେତୟା ଆସିଗଲା।
ବେଶୀ।
ହରେ ହେ ତ୍ରେତୟାରେ ଦଶରଥ ବେଟାଟା ବନବାସେ ବାନ୍ଧିଥିଲେ ଜଟାଟା। ସୀତା ହରି ନେଲା ଋଷି ବେଟାଟା, ସୀତା ହରି ନେଲା ଋଷି ବେଟାଟା। ବୁଲିଲେ ବନ ପର୍ବତଟା, ଅସୁରୀ ନାକ କଟାଟା। ଆହେ ଶବରୀ ଅଠା ଆମ୍ବକୁ ଖାଇଲ ନାରାୟଣ, ହେଲେ ବାର୍ତ୍ତା କହିଲା ଜଟାଟା। ସଖା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱିପହର ନେ ସହର ଖେଚୁଡ଼ି ଦ୍ୱାପର ଯୁଗ ଆସିଗଲା।
ଓ। ତାପରେ ହେଲା ଦ୍ୱିପହର। ଦ୍ୱାପର। ବେଶୀ।
ହରେ ହେ ଦ୍ୱାପର ଯୁଗରେ ନନ୍ଦର ବେଟାଟା ଦଧି ଦୁଧ ଖିଆ ଠେକି ଖଟାଟା।
ଏ।
କାଳିନ୍ଦୀ ହ୍ରଦରେ ସର୍ପ ପିଟାଟା,
ଭଲ କରି କର।
କାଳିନ୍ଦୀ ହ୍ରଦରେ ସର୍ପ ପିଟାଟା। ରୁଲେ ଜାମୁଲେ ଅର୍ଜୁନ କଟାଟା, ଏପରି ସଟା ବଟାଟା। ଦିନେ ହୃଷିକେଶ ଗୋପରେ ରହିଲ ଭଗବାନ ଭଗବାନ, ହେଲେ ଶରଣ ବଣି ଜଟାଟା।
ହେଲେ।
ସଖା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା,
ଓ। ତାପରେ ହେଲା କଲି, ବର୍ତ୍ତମାନ ଯେନ୍ଟା ଚାଲିছে।
କଲି।
হয় হয়।
ସଖା, ଖାଲି କଲି ବୋଲେ ନାଇଁ ହେଇପାରେ, ଏଇଟା ଚଲୁଛେ କଲି ଯୁଗ।
ବେଶ। ହଁ ହଁ।
ତାର ଅର୍ଥ ହେଲା କଲିକେ ଯୁଗ।
ବେଶ।
କଲିକେ ଯଦି ଯୁଗି କରି ରହିବା ସଖା, କିଛି କିଛି ଆମର ଭବିଷ୍ୟତ କାମ କରବା।
হয় হয়। ଆଚ୍ଛା ଆଚ୍ଛା।
আর ଯଦି କଲିକେ ଆମେ ନି ବୁଝି ପାରମା ହେଲେ ଅତି ଜଲ୍ଦି ଧ୍ୱଂସ ହେଇଯିବା।
ବେଶ। হয় হয়।
ହରି ହେ କଲି ଯୁଗରେ କଲଙ୍କି ଖଟାଟା, ଭୋଜନ ବେଲକୁ ବାଜେ ଘଣ୍ଟାଟା।
ପ୍ରଭୁ ବଡ଼ ବେଟାଟା ଏପରି ସଟା ବଟା କିଛି ନ କହିଣ ବସିଛ ମୌନ ଭଗବାନ। ଏରେ କହେ ବୈଷ୍ଣବ ବେଟାଟା।
ଓ
ଆରେ ପ୍ରଥମରେ ଗୁରୁ, ଗୁରୁ ମୁଢେ ପାଠକ ବାବୁ, ତାହେଲେ ବିନ ପଇସେ ବଜାର ଯିବ?
ଦ୍ୱିତୀୟରେ ବେଦ। ପୌଡ଼ି ବିନା ହାଟ। ଆହା ପଲ୍ଲା ପଲ୍ଲା ମାଡ଼ ଖାଅ।
ତାହେଲେ ଗୁରୁ ପରିଚୟ ଟିକେ ଆମେ ଦେମା।
ବେଶ।
ଆହେ ଶୁଣ ସୁଜ୍ଞ ଜନ ଦେଇଣ ଚିତ୍ତ, ପଦ ପଦକେ ପୁରିଛି ଅମୃତ।
ଚାଲୁ। ବେଶ ବେଶ।
ଗାଁ ଗଉଁତିଆ ମେ ମୋର ପରଜା,
ଧୀରେ ଧୀରେ।
ଗାଁ ଗଉଁତିଆ ମେ ମୋର ପରଜା, ମା ମାଉସୀ କର୍ତ୍ତବ୍ୟ କୟା ଧନ୍ୟ ଧନ୍ୟ ଗ୍ରାମବାସୀ। ଆଜି ଦଣ୍ଡ ନୃତ୍ୟ ଦେଖି ମନ କର ଖୁସି।
ଖୁସି।
ସାଧୁ ଜନ ତୁମର ନିଜ ନିଜ ସ୍ଥାନେ ବସି।
ବସି।
ସଖା ହରି ହେ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ କହୁଛି ମୋର।
ଓ।
ଲେଗାନ।
ଜୟ ଦେବ ବୋଲି ନାମ ତାଙ୍କର, ଜୟ ଦେବ ବୋଲି ନାମ ତାଙ୍କର,
ତାକି ତାକି।
ଦେବ ବୋଲି ନାମ ତାଙ୍କର, ଭାଲିଆ ମୁଣ୍ଡାରେ ଘର, ଭାଲିଆ ମୁଣ୍ଡାରେ ଘର, ସାଧୁ ନର ସାଧୁ ନର, ହେଲେ ଗୌଡ଼ ଜନ୍ମ ଗୌଡ଼ କୁଲର।
ଓ।
ହେଲେ ଗୋଟେ କଥା,
ହଁ।
ତନ ଅଛି କଷିକିରି ଦେ।
ତୁମେ ଚାହିଁଯିବ ଜାଣା ବି କରବ, ହେଲେ ତିନିଟା ଜିନିଷ ନେଇ ଲୁକାବ।
ବେଶ ବେଶ। ହଁ। କାଣା ବୋ?
କାଣା ତୁମେ ନେଇ ଜାଣିଲ? ନିଜର ନାଁ ଏବଂ ଗାଁ ଏବଂ ଜାତି ଗୋତ୍ର, ଏ ତିନିଟା ଜିନିଷ ନେଇ ଲୁକାବ ସଖା।
ହଁ। ହଁ। ଆଚ୍ଛା ଆଚ୍ଛା। ଓ ଏଟା ଲୁକେଇ ଦେଲେ ଗୃହୀ ମରେ ମରେ ଯିବ।
ବେଶ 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 ସଖା, ତାହେଲେ ଗୁରୁ ପରିଚୟ ଦେମା।
ଓ ସଖା ବୋଲେ କି କକା ବୋଲ?
ସଖା ବୋଇଲେ ତୁମର ବୁଝା ମନା ଫେର। ତାହେଲେ ନିଜର ପରିଚୟ ଦେମା।
ବେଶ ବେଶ।
ଆହେ ଶୁଣ ସୁଜ୍ଞ ଜନ ଦେହିଣ ମନ, ଏବେ କହୁଅଛି ମୋହର ନାମ।
ଏବେ କହୁଅଛି ମୋହର ନାମ, ମୋହର ନାମ, ମୋହର।
ନବୀନ ବୋଲି ଯେ ନାମ ମୋହର,
ନବୀନ ସରକାର।
ନବୀନ ବୋଲି ଯେ ନାମ ମୋହର, ନବୀନ ବୋଲି ଯେ ନାମ ମୋହର, ଘୁଙ୍ଗି ଗ୍ରାମେ ମୋର ଘର, ଘୁଙ୍ଗି ଗ୍ରାମେ ମୋର ଘର, ସାଧୁ ନର ସାଧୁ ନର ସାଧୁ ନର ହେ, ହେଲେ ଜନ୍ମ ମାହାର କୁଲର ସାଧୁ ନର ହେ।
ସାଧୁ ନର ହୋଏ। ବାଘ ଢୁରା ଟୁରା ବାଲା।
ଆରେ ଧାନ ଘର ତୁସରା ଟାଇମ ହେଲା ଦୁସରା, ଯଦି ରାସାରା ଦଶାନା ତ ସୀମାର କେତେବେଳେ ଆମେ ବିଷୟବସ୍ତୁ ଉପରେ ଟିକେ ଯିବା ପଡବା।
ବେଶ ବେଶ। ହଁ ହଁ। ବେଶ ବେଶ।
ତାହେଲେ ତୁମର ସାନ୍ଟା ଟିକେ ଧର ସଖା, ବଟ୍ଟା ଗହରେ ଦେଲା।
ବଟଟା ଗହଦେ ଦେଲା ବାବା। ଭିଡ଼ ହେସି ନ।
ହେ ରଙ୍ଗା ବେଶରେ ବାହାର ହେ ଦେବକୀ ଗର୍ଭରୁ ଜନ୍ମ ମୋହର ଯେ ଶ୍ରୀ ରଙ୍ଗାଧର, ଯେ ଶ୍ରୀ ରଙ୍ଗାଧର।
ବସୁଦେବ ମୋର ଯେ ଶ୍ରୀ ରଙ୍ଗାଧର। ରଙ୍ଗା ବେଶରେ ବାହାର
ଦେଖିକରି।
ଦେବକୀ ଗର୍ଭରୁ ଜନ୍ମ ମୋହର ଯେ ଶ୍ରୀ ରଙ୍ଗାଧର, ଯେ ଶ୍ରୀ ରଙ୍ଗାଧର। ପିତା ବସୁଦେବ ମୋର ଯେ ଶ୍ରୀ ରଙ୍ଗାଧର। ସଖା, ଆରେ କାଣା ହେଇছে ତୁମେ ଜାଣିଛ?
ମୁଇଁ ହେନ୍ତା ମାଦଲ ଧୁପନି ଜାନେ।
ଏ ପଡୁଛି ଯଶୋଦା କୁଲେ କରିବ ଲୀଳା ଗୋପୀ ସଙ୍ଗ ଯେ ଶ୍ରୀ
ସକାଲେ ଟ୍ରେନିଂ ଦେମାର।